ବାବା ଆଖଣ୍ଡଳମଣିଙ୍କ ପବିତ୍ର ବୈଶାଖୀ ବ୍ରତ ଆସନ୍ତା 14ରୁ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତିଠାରୁ ଆରମ୍ଭ ହେବ। ଏହି ମାସରେ ମଣିବାବାଙ୍କୁ ଜଳାଭିଷେକ ନିମନ୍ତେ ଶହ ଶହ ଗୋପାଳ ଭକ୍ତମାନେ ବିଭିନ୍ନ ନଦୀରୁ ଜଳଭାଣ ଆଣିଥାନ୍ତି। ଏଥିପାଇଁ ମଙ୍ଗଳବାର ଅପରାହ୍ନରେ ମନ୍ଦିର ଟ୍ରଷ୍ଟି ତଥା ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ଅଧ୍ୟକ୍ଷତାରେ ମନ୍ଦିର ଅତିଥି ଭବନରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ଏକ ମାସ ଧରି ମଣିବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ନିମନ୍ତେ ମନ୍ଦିର ସେବାୟତଙ୍କ ଦ୍ୱାରା ସୂଚନା ଦିଆଯାଇଥିଲା। ଭୋର 4ଟାରେ ମନ୍ଦିର ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ସହ ସମସ୍ତ ପହିଲି ନୀତି 5ଟା ସୁଦ୍ଧା ସରିବା ପରେ ଗୋପାଳମାନଙ୍କ ଜଳଲାଗି ନିମନ୍ତେ ସକାଳ 9ଟା ପର୍ଯ୍ୟନ୍ତ ସାହାଣ ମେଲା କରାଯିବ। ଏହି ସମୟରେ ଗୋପାଳ ଭକ୍ତମାନେ ଧୋତି ଗାମୁଛା ପରିଧାନ କରିବା ସହ ଏକ ଛୋଟ ପାତ୍ରରେ ଜଳ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତାହା ସହ ଗୋପାଳମାନେ ଆଣିଥିବା ଜଳଭାର ଯେପରି ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ ବ୍ୟାଘାତ ନ ହେବ, ସେଥିପାଇଁ ଉଭୟ ଗୋପାଳ ଭକ୍ତ ଓ ସେବାୟତଙ୍କୁ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ସେହିପରି ପରମ୍ପରା ଅନୁଯାୟୀ ଗୋପାଳ ଭକ୍ତ ଆଣିଥିବା ଜଳ ସେବାୟତମାନେ ଲାଗି କରିବେ। ଉକ୍ତ ବୈଠକରେ ମନ୍ଦିରର ପରିଚାଳନା କମିଟି, ଆରଡ଼ି ଫାଣ୍ଡି ଅଧିକାରୀଙ୍କ ସହ ବରିଷ୍ଠ ସେବାୟତ, ଗୋପାଳ ଭକ୍ତମାନେ ଉପସ୍ଥିତ ଥିଲେ। Bureau report, the Republic Hindustan.